ମହିଳାମାନେ ସଶକ୍ତ ତ ଓଡ଼ିଶାର ପ୍ରଗତି ସୁନିଶ୍ଚିତ। ଏହି ପ୍ରଗତିକୁ ତ୍ୱରାନ୍ୱିତ କରିବା ଓ ରାଜ୍ୟର ମହିଳାମାନଙ୍କ ସ୍ଥିତିକୁ ମଜବୁତ କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ତାଙ୍କର ସେହି ସୁପରିକଳ୍ପିତ ଚିନ୍ତାଧାରାର ସଫଳ ରୂପାୟନ ମିଶନ ଶକ୍ତି, ଯାହାକି ରାଜ୍ୟର ମହିଳାମାନଙ୍କୁ ଦେଇଛି ଏକ ନୂତନ ପରିଚୟ। ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅନ୍ତର୍ଗତ ବିଭିନ୍ନ ସହରାଞ୍ଚଳ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀ, ବସ୍ତି ବାସିନ୍ଦା ସଂଗଠନ, ଜରି ଗୋଟାଳି ଗୋଷ୍ଠୀ ଏବଂ କିନ୍ନରମାନଙ୍କ ସହଭାଗିତାକୁ ସୁନିଶ୍ଚିତ କରାଯାଇଛି। ଆହାର କେନ୍ଦ୍ରର ସମ୍ପୂର୍ଣ୍ଣ ପରିଚାଳନା, ଜଳ ବିତରଣର ସୁପରିଚାଳନା, ସହରାଞ୍ଚଳ ପରିମଳ ବ୍ୟବସ୍ଥା ଓ ଆଶ୍ରୟସ୍ଥଳୀଗୁଡ଼ିକର ପରିଚାଳନା ଆଦି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇ ସେମାନେ ଆତ୍ମନିର୍ଭର ହୋଇପାରିଛନ୍ତି। ସଫଳତାର ଏହି ସୋପାନରେ ଆଉ ପାଦେ ଆଗକୁ ନେବା ପାଇଁ ଏବଂ ସମାଜରେ ସେମାନଙ୍କର ସ୍ଥିତିକୁ ଆହୁରି ସୁଦୃଢ଼ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 115ଟି ପୌରାଞ୍ଚଳର ବିଭିନ୍ନ ଯୋଜନାରେ କାର୍ଯ୍ୟରତ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଏବଂ କିନ୍ନରମାନଙ୍କୁ ଦେୟମୁକ୍ତ ଭାବେ 8000 ସାଇକେଲ ଯୋଗାଇ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଓ ଉଦ୍ୟମ ଯୋଗୁଁ ମାଆମାନେ ଆଜି ସବୁ କ୍ଷେତ୍ରରେ ଆଗୁଆ। ତାଙ୍କ କାର୍ଯ୍ୟ ଦକ୍ଷତାକୁ ବୃଦ୍ଧି କରିବାରେ ଏହି ସାଇକେଲ ସହାୟକ ହେବ।
ଆଜି ସାଇକେଲଟିଏ ପାଇଥିବାରୁ ଆମକୁ ଆଉ ଯିବା ଆସିବା ପାଇଁ କାହାକୁ ଖୋସାମତ କରିବାକୁ ପଡ଼ିବନି।
ଏବେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଇକେଲ ଦେବାରୁ ସମୟରେ ଆସିକି ପହଞ୍ଚି ପାରୁଛି।
ମୁଁ ସଫେଇ ଗାଡ଼ି ଚଲାଏ, କିନ୍ତୁ ସବୁଦିନ କାମକୁ ଚାଲି ଚାଲି ଆସୁଥିଲି। ଏବେ ଚଲା ବନ୍ଦ, ମୁଁ ଏବେ ସାଇକେଲରେ ଆସୁଛି।
ମୁଁ 5 କିଲୋମିଟର ଦୂରରୁ ଚାଲି ଚାଲି ଆସିକି ସୋଝକର୍ମୀ ଭାବେ କାମ କରେ, କିନ୍ତୁ ଏବେ ଯେଉଁ ସାଇକେଲ ପାଇଛି, ସେ ସାଇକେଲ ନେଇକି ଆସୁଛି। ଖୁସି ଲାଗୁଛି, ଟାଇମ୍ ବି ବଞ୍ଚେଇ ପାରୁଛି। ସେ ଟାଇମ୍ ବି ମୁଁ ପିଲାମାନଙ୍କ ପ୍ରତି ଦେଇପାରୁଛି।
ଆମ ଘର ହେଉଛି 2 କିଲୋମିଟର ଦୂରରେ। ମୋ ସ୍ୱାମୀର ହ୍ୟାଣ୍ଡିକ୍ୟାପ୍, ତେଣୁ ସେ ମୋତେ ଗାଡ଼ିରେ ନେବା ଆସିବା କରିପାରନ୍ତିନି। ମୁଁ ନିଜେ ଚାଲିକିରି ଆସେ। ଏବେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ସାଇକେଲ ଦେଇଛନ୍ତି, ଯେହେତୁ ମୋତେ ବହୁତ ସୁବିଧା ହେଲା ଏବଂ ଠିକ୍ ସମୟରେ କାମ ବି ମୁଁ ଆସିକିରି ପହଞ୍ଚି ପାରିବି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏହା ସେମାନଙ୍କ ଯାତାୟାତକୁ ସୁଗମ ଓ ସମୟାନୁପେକ୍ଷିକ କରିବାରେ ସହାୟକ ହେବ। ମାମାନେ ଆଜି ସମର୍ଥ, ସକ୍ଷମ ଓ ସମ୍ପୂର୍ଣ୍ଣ।